ବିବାହିତା ମହିଳାଙ୍କୁ ଶାଶୁଘର ମନା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇଣ୍ଟଲା ଥାନା ଅନ୍ତର୍ଗତ ଛତା ପିପଲ ଗାଁରେ। ସୂଚନା ଅନୁସାରେ, ଛତିଶଗଡ଼ ରାଜ୍ୟ ମହାସମୁନ୍ଦର ଖୁସବୁ ଶ୍ରୀବାସ୍ତବ ଛତା ପିପଲ ଗାଁର ସୁରଞ୍ଚି ଦୀପଙ୍କ ପୁଅ ଆକାଶ ଦୀପଙ୍କ ସହ ଦୀର୍ଘ ଦେଢ଼ ବର୍ଷ ତଳେ ବିବାହ କରିଥିଲେ। ବିବାହ ପରେ ସ୍ୱାମୀ ସ୍ତ୍ରୀ ଭାବରେ ଦୁଇ ଜଣ ଛତା ପିପଲ ଗାଁରେ ଆକାଶଙ୍କ ଘରେ ରହି ଆସୁଥିଲେ। ତାଙ୍କର ଏକ 5 ମାସର ଶିଶୁପୁତ୍ର ମଧ୍ୟ ରହିଛି। ବର୍ତ୍ତମାନ ଶାଶୁ ଶ୍ୱଶୁର ମୋତେ ଓ ମୋ ପୁଅକୁ ଘର ଭିତରେ ପୁରାଇ ଦେଉନାହାନ୍ତି। ସ୍ୱାମୀ ମଧ୍ୟ ଏ ବିଷୟରେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ମୋତେ ଓ ମୋ ପୁଅକୁ ନ୍ୟାୟ ମିଳୁ ବୋଲି ଆଜି ଅପରାହ୍ନ ପ୍ରାୟ 5ଟା ସମୟରେ ପୁଇଣ୍ଟଲା ଥାନାରେ ଏ ଲିଖିତ ଅଭିଯୋଗ କରିଛନ୍ତି ଖୁସବୁ ଶ୍ରୀବାସ୍ତବ। ଦେଖିବାକୁ ବାକି ରହିଲା ମା ଓ ପୁଅକୁ କିଭଳି ନ୍ୟାୟ ମିଳୁଛି।
ଖୁସବୁ ଶ୍ରୀବାସ୍ତବ, ମହାସମୁନ୍ଦ, ଛତା ପିପଲ। ମୋର୍ ଶାଶ ମତେ ଘରକେ ଢୁକେଇ ନେବାର କେନ୍ କାରଣ କେ ବେଲେ ଛୁଆ ଗୁଟେ ନେଇ ହେଇଥାଇ ଯେ ଘରେ ଥିଲି, ଛୁଆଟେ ହେଲା ଯେ ଘରକେ ଢୁକେଇ ନେଇ ଦଉ ବୋଲିକିନା କହୁଛନ୍। ଛାଡ଼ିକିନା ତୋର ମାହେଜିକେ ନେଲେ ନାଇଁ ଆ ବୋଲିକିନା।
ବର୍ତ୍ତମାନ
ଥାନା।
ଠିକ୍ ଅଛି।